ହ୍ୟାଲୋ ଗାଇସ୍, ତ ଆଜି ଫାଇନାଲି ମୁଁ ଗାଡ଼ି ନେଇକି ଆଇଛି, କାହିଁକିନା ମୋର ମେଣ୍ଟେନାନ୍ସ କାମ ଅଛି ଗାଡ଼ିର। ତ ଗାଡ଼ି ଗ୍ୟାରେଜକୁ ନେଇକି ଆସିଛି। ଯଦି ପର୍ ମନ୍ଥ ଗାଡ଼ିକି ଭଲରେ ରଖିବାକୁ ଚାହୁଁଛନ୍ତି, ତ ଏତିକି ଜିନିଷ ଆପଣମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ମୁଁ ସବୁ ଅଲରେଡ଼ି ଜିନିଷ ସବୁ ନେଇଯାଇଛି ଆଉ ଇଞ୍ଜିନ୍ଟାକୁ ମୁଁ ଥଣ୍ଡା କରୁଛି, କାହିଁକିନା ଭାଇ ଯେହେତୁ ଭିତରେ ସବୁ କାମ କରିବେ, ଇଞ୍ଜିନ୍ଟା ଥଣ୍ଡା ହେଇଗଲେ ଭାଇ କାମ କରିବେ। ତାପରେ ଗାଡ଼ି ଏତିକ ବି କାମ ଚାଲିଛି ଆଜ୍ଞା, ଭାଇ ସବୁ କାମ କରୁଛନ୍ତି, କରିସାରିଲା ପରେ ମୋ ପାଖକୁ ଆସିବେ। ଆଉ ଲୋକେସନ୍ଟା ହେଉଛି ଭାଇ ଯେଉଁଟା ଆମର ପଟିଆ RTO, ତ RTO front right ସାଇଡ଼୍ରେ ଗଲାବେଳକୁ ଆପଣଙ୍କୁ ଏ ଗ୍ୟାରେଜଟା ମିଳିଯିବ। ଆଉ ଭାଇ ବଢ଼ିଆ ଆଗରେ ମୋର ଗୋଲାବଟି ସବୁ କାମ କରୁଛନ୍ତି, ଆଉ ଭାଇଙ୍କର ବି କାମ ଗୁରା ବି ଭଲ ସବୁ। ଆଉ ମୁଁ ଯେତିକି ଦିନ ବି କାମ କରିଛି ଭାଇଙ୍କ ପାଖରେ, ଗାଡ଼ି କଣ୍ଡିସନ୍ ଭଲ ରହେ। ଆଉ ମନ୍ଥଲି ଆପଣମାନଙ୍କୁ ଏତିକି ସବୁ ଚେଞ୍ଜ କରିବାକୁ ପଡ଼ିବ। ପୁରା ଭିଡ଼ିଓ ଦେଖନ୍ତୁ, ମୋର ଭିଡ଼ିଓ ଭିତରେ ସବୁ କିଛି ଅଛି। ଆଉ ମନ୍ଥଲି ଯଦି ଆପଣମାନେ ଗାଡ଼ିଟା ଏଇଭଳିଆ ସବୁ ସାଇଜ୍ରେ ଆଣିକି ନେଇ ଆଣି ଥୋଇପାରିଲେ, ତାହେଲେ ଗାଡ଼ିର କିଛି ବି ଅସୁବିଧା ହେବନି। ଗାଡ଼ି କେବେ ବି ବାଟରେ କେଉଁଠି ଷ୍ଟାର୍ଟ ବନ୍ଦ ହେବନି। ବନ୍ଦ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଗୋଟେ ପ୍ଲଗ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ଇଞ୍ଜିନ୍ ଅଏଲ୍ ଠିକ୍ ଟାଇମିଂରେ ଚେଞ୍ଜ କରିବେ, ଥିବ ହାତରୁ 200 300 କମ୍ରେ ଚେଞ୍ଜ କରିବେ। ଫିଲ୍ଟର ସବୁ ଚେଞ୍ଜ କରିବାକୁ ପଡ଼ିବ ଆପଣମାନଙ୍କୁ। ଦେଖନ୍ତୁ, ଫିଲ୍ଟର ମୁଁ ଅଲରେଡ଼ି ନେଇକି ଯାଇଛି। ଏଇଟା ମୋର ପାଖାପାଖି 6 ମାସ ଖଣ୍ଡେ ହେଇଗଲାଣି ଚେଞ୍ଜ ହେଇନଥିଲା, କିନ୍ତୁ ଏଇଟା ପ୍ରତ୍ୟେକ 3-4 ମାସରେ ଚେଞ୍ଜ କରିବା କଥା। 6 ମାସ ହେଲାଣି ମୁଁ ଚେଞ୍ଜ କରିନଥିଲି, ତ ଆକୁ ନେଇ ପଳେଇ ଆଇଛି, ଏଇଟା ବି ଚେଞ୍ଜ କରିଦେବି। ଭାଇଙ୍କର କାମଟା ବି ଭଲ। ଆଉ ଯଦି ଆପଣମାନେ ଆସନ୍ତୁ ଭାଇଙ୍କ ପାଖକୁ, ପଟିଆ RTO ପଡ଼ିଆ, ଆଡ଼ିଆ ପଡ଼ିଆ ସାମ୍ନାରେ ଆପଣମାନଙ୍କ ଭାଇଙ୍କର ଗ୍ୟାରେଜଟି ମିଳିବ।
ସାଇଜ କରିଦିଅ।
ଆଉ ଭଲ, ସବୁଠୁ ବଢ଼ିଆ ରେଟ୍ରେ ଭାଇ କାମ କରନ୍ତି। ଆପଣଙ୍କୁ ରେଟ୍ ବି ଯେତିକି ଆସିବ ଭାଇ, monthly engine oil update, total ଗାଡ଼ିର ଅପଡ଼େଟ୍ କାମ କରିବ, ଆପଣଙ୍କୁ ପସନ୍ଦ ଲାଗିବ। ଆଉ ଆପଣଙ୍କ ପକେଟ୍ ବଜେଟ୍ର, ସେମିତି ନୁହଁ କି ଅଧିକା ନେଇଯାଉଛନ୍ତି, ନାଇଁ, ଭାଇଙ୍କର ରେଟ୍ ବି ଭଲ ଅଛି। ଆଉ ଆସିକି ଭାଇଙ୍କ ପାଖରେ କାମ କରନ୍ତୁ, ଗାଡ଼ି ଦେଖନ୍ତୁ। ଆଉ ଯେତିକି ସବୁ ଗାଡ଼ିରେ ମୋର କାମ ଅଛି, ଆପଣମାନଙ୍କ ପାଖକୁ ନେଇକି ଆସିଛି। ବହୁତ ମାନେ ବହୁତ ଭିଡ଼ିଓ କରିକି, କାହିଁକିନା ମୋ ଠିକ୍ ଟାଇମ୍ ବି ମିଳେନି ମୋତେ, ମୁଁ ଭିଡ଼ିଓ କରି ବି ପାରେନି। ଆଉ ବହୁତ କଷ୍ଟରେ ଭିଡ଼ିଓଟା କରିଛି। ଯଦି ଲାଇକ୍, ସେୟାର, କମେଣ୍ଟ ଆଉ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଧର ତ ଟିକେ।
ମଲା ଗାଈ ବି